ଦେଖୁନ୍, ଏଇଟା ହଉଛି ଫରେଷ୍ଟ ଗାର୍ଡ କ୍ୱାର୍ଟର। ଏଟା ଯେନ୍ଟା ଦିଶୁଛେ, ଏଇଟା ହେଲା ରେଞ୍ଜରଙ୍କର ମାନେ କ୍ୱାର୍ଟର, ରେଞ୍ଜର ମାନେ ରହେସନ୍। ଏଇଟା ହଉଛି ଫରେଷ୍ଟରଙ୍କର କ୍ୱାର୍ଟର। ଆଉ ଇ ହ୍ୱାଇଟଟା ଯେନ୍ ଦିଶୁଛେ, ଏଇଟା ହେଲା ୱାଚର ମାନଙ୍କର କ୍ୱାର୍ଟର। ଆଉ ଏଇଟା ଯେନ୍ ଦିଶୁଛେ, ଏଇଟା ହେଲା ରେଞ୍ଜ ଅଫିସ ଇନୁ। ଦେଖୁନ୍, ଏଇଟା ବଡ଼ରମା ୱାଇଲ୍ଡ ଲାଇଫ ସାଞ୍ଚୁରୀର ସାଇନବୋର୍ଡ ଲାଗିଛେ। ଏଇଟା ଇଆଡ଼େ ଆସିଲେ ଏଇଟା ତାର ରାସ୍ତା ଅଛେ ଏଇଟା ଭିତରକେ ଯିବାର ଲାଗି। ଏଇଟା ଯେନ୍ ହାତୀ ଯୋଡ଼େର ଚିହ୍ନା ଅଛେ, ସେଟା ହଉଛେ ସେଞ୍ଚୁରୀ ଭିତରକେ ଯିବାର ଲାଗି। ଏଇଟା ହଉଛେ ରାସ୍ତା, ଏଇଟା ହଉଛେ NH, ଏଇଟା ହଉଛେ NH 53। NH ନୁ ଏଇଟା ହଉଛେ ବଡ଼ରମା। ବଡ଼ରମା ଭିତରନୁ ଏଇଟା ଗଲେ ଅଛେ ସେଞ୍ଚୁରୀ। ଏଇଟା ଦେଖୁନ୍, ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ, ଏଇଟା ସାଇନବୋର୍ଡ ଲାଗିଛେ। ତ ଏଇଟା ହଉଛି ତାର ରାସ୍ତା। ତ ଚାଲୁନ୍ ଭିତରକେ ଯିମା।
ହ୍ୟାଲୋ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମା ବନଦୁର୍ଗାଙ୍କର ପାଖେ ପ୍ରାର୍ଥନା କରୁଛେଁ କି ଆପଣମାନେ ସଭେ ଭଲରେ ବି ଥାଉଁତ୍। ତ ଚାଲୁନ୍, ଆଜି ମୁଇଁ କେନ୍ ଆଡ଼େ ଯାଉଛେଁ ଯେ ଆପଣମାନକେ ଦେଖାବି। ଆଏଜ୍ ଆମେ ଗୁଟେ ଏନ୍ତା ଜାଗାକେ ଯିମା ଯେନ୍ଟାକି ଖାଲି ମୁଇଁ କି ଆପଣମାନେ ହିଁ ନି ଜାନି, ସାରା ଇଣ୍ଡିଆରେ ତାର୍ ଗୁଟେ ସ୍ୱତନ୍ତ୍ର ନାଁ ଆମେ ଦେଖବାର୍କେ ପାଏମା। କେନ୍ତା କହିଲେ, ଯଦି ଆମେ ଗୁଟେ ଛୋଟ୍ ଜାଗାରୁ କେନ୍ସି ବଡ଼୍ ଜାଗାକେ ଯିସୁଁ ବେଲେ ତ ଆମର୍ ନାଁ କହିଲେ କି ଆମର୍ ଗାଁର୍ ନାଁ କହିଲେ କେହି ବୁଝି ନି ପାରନ୍। ସେଥିର୍ଲାଗି ଆମେ ଯଦି କେନ୍ସି ମାନେ ବଡ଼୍ ଜାଗାକେ ଯିମା ବେଲେ ଆମେ କାଣା କହେସୁଁ? ଆମର୍ ଗାଁ ନାଁକେ କହେସୁଁ, ହେଲା। ଆମେ ଆମର୍ ଗାଁ ଭିତରେ କହିଲେ ଆମର୍ ନିଜର୍ ଘରକେ ସଭେ ଜାନିପାରସନ୍, କିନ୍ତୁ ଆମର୍ ବ୍ଲକ୍ କି ଜିଲ୍ଲାକେ ଗଲେ ଆଉ ସଭେ ଜାନି ପାରବେ କେଁ? ନି ପାରନ୍। ସେଥିର୍ଲାଗି ଜିପିକେ ଗଲେ ଗାଁର୍ ନାଁ, ବ୍ଲକ୍କେ ଗଲେ ଜିପିର୍ ନାଁ, ଡିଷ୍ଟ୍ରିକ୍ଟକେ ଗଲେ ବ୍ଲକ୍ର ନାଁ, ଷ୍ଟେଟ୍କେ ଗଲେ ଡିଷ୍ଟ୍ରିକ୍ଟର ନାଁ, ଆଉ କଣ୍ଟ୍ରିକେ ଗଲେ ଷ୍ଟେଟ୍ର ନାଁ କହିଥିସୁଁ, କିମ୍ବା ଇଣ୍ଡିଆ ବାହାରକେ କେନ୍ସି ବିଦେଶକେ ଗଲେ ନିଜର୍ ଦେଶର୍ ନାଁ କହିଥିସୁଁ କି ଆମର୍ ଇନର୍ ଆଉଁ ବୋଲି। ତ ସେନ୍ତା କହିଲେ ହିଁ ଆମ୍କେ ଜାନିପାରବେ। ଆଉ ଯଦି ଆମେ ଦେଶ୍କେ ଯିମା ଆଉ ଆମର୍ ଗାଁର୍ ନାଁ କହେମା ବେଲେ ଜାନିପାରବେ କେଁ? ନି ପାରନ୍। କିନ୍ତୁ ଆଜି ମୁଇଁ ଆପଣମାନକେ ଏନ୍ତା ଜାଗାକେ ନେଇକରି ଯିବି ଯେନ୍ଟାକି ଆମର୍ ଗାଁରେ ଅଛେ। ହୁଏତ ଆମର୍ ଗାଁକେ କେହି ନାଇଁ ଜାନିପାରନ୍, କିନ୍ତୁ ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଯାଉଛେଁ ସେଟା ପୁରା ଇଣ୍ଡିଆରେ ହିଁ ଗୋଟେ ସ୍ୱତନ୍ତ୍ର ନାଁ କରିଛେ। ଆଉ ଯିଏ କେହି ବି ଇ ନାଁ ଶୁନବେ, ସେ ନିଶ୍ଚିତ ଭାବେ ଇଟା ଜାନିପାରବେ। ତ ଚାଲୁନ୍, ମୁଇଁ ଆପଣମାନକେ କହିଦେସି କି ଆମେ କେନ୍କେ ଯାଉଛୁଁ। ତ ଆମେ ଯାଉଛୁଁ ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବଡ଼ରମା ଉଷାକୋଠି ଅଭୟାରଣ୍ୟ। ତ ଉଷାକୋଠିନେ କାଣା ଥିସି, ଉଷାକୋଠି କାଣା ଏ, ଉଷାକୋଠି ମାନେ କାଣା, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାବି। ଉଷାକୋଠି ହେଉଛେ ଗୋଟେ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ, ଯେନେ କି ସବୁ ପ୍ରକାରର ପଶୁପକ୍ଷୀ, ଗଛଲତା ସବୁ କିଛି ଥିସି। ବାଘ, ଭାଲୁ, ହାତୀ, ହରିଣ, ବରାହ, ସମ୍ବର, କୁଟରା ଇ ସବୁ ପଶୁ ପକ୍ଷୀମାନେ ବି ଥିସନ୍। ଆଉ ଜଙ୍ଗଲନେ ସର୍ଗି, ମହୁଲ, ସାହାଜ, କେନ୍ଦୁ, ଚାର୍, ଗମ୍ଭୀର ଇ ସବୁ ଗଛ୍ ଗେରା ବି ଥିସି। କିନ୍ତୁ ପୁରା ଘଞ୍ଚ ଜଙ୍ଗଲ ଆଏ, ଖରା ବି ଭଲସେ ଜଙ୍ଗଲରେ ପଡ଼େନି। ସେଥିର୍ଲାଗି ଜଙ୍ଗଲରେ ଥଣ୍ଡା ମାସେ ବହୁତ ଥଣ୍ଡା ଲାଗ୍ସି। ଆଉ ଯଦି ଖରା ମାସେ ଆମେ ଯିମା, ତାର୍ ପବନ ଲାଗି ବହୁତ ପୁରା ଶାନ୍ତି ମିଲିଯିସି। ଆଉ କେନ୍ସି ପ୍ରକାରର ବି ହୋ ହାଲ୍ଲାନି କି ସୋର୍ ସରାବାନି, ଖାଲି ଜଙ୍ଗଲର ପ୍ରକୃତି ରାନୀର ଶବ୍ଦ ଶୁନବାର୍କେ ମିଲ୍ସି। ଆଉ ଆମେ ସୋଚ୍ ଟାଇମ୍ରେ ବି ହେନ୍ତା ଶୁନସୁନା, ଆମର୍ ମାନେ ଶାନ୍ତି ଲାଗ୍ବାର୍ ଲାଗି ଆମେ ରିଲାକ୍ସ ମ୍ୟୁଜିକ୍ ଶୁନବାର୍କେ ପସନ୍ଦ କରସୁଁ। ହେନ୍ତା ଇଠାନ୍କେ ଆସିଲେ ସୋଚ୍ ହିଁ ହେନ୍ତା ଅନୁଭବ ହେଇଯିସି, ପକ୍ଷୀର ଚିଁ ଚାଁ ଶବ୍ଦ ଶୁନବାର୍କେ ମିଲ୍ସି। ଜଙ୍ଗଲର ଇ ସବୁ ଅନୁଭବ କରବାର୍ ଲାଗି ଜଙ୍ଗଲ ଭିତରେ ବଡ଼ ବଡ଼ କୋଠା ଘର୍ ଗେରା ବନା ହେଇଛେ। ସେ ତାର୍ ଉପରେ ଉପରକେ ଚଢ଼ିକରି ଜଙ୍ଗଲର ଚାରିଆଡ଼େ ଦେଖି ହେସି। ଆଉ ତାର୍ ତଲେ ବନ୍ଧ କୁଡ଼ା ହେଇଛେ, ଯେନେ କି ପାନି ଭରିଥିସି। ଖରା ବେଲେ ଯେତେବେଳେ ଜଙ୍ଗଲର ସବୁ ପାନି ଶୁଖିଯିସି, ପଶୁ ପକ୍ଷୀମାନେ ସେନ୍କେ ପାନି ପିଇବାର୍କେ ଆଏସନ୍। ସେ ଉପରକେ ଚଢ଼ଲେ ଆମେ ସେ ସବୁ ଦେଖି ପାରସୁଁ ଆଉ ଆମକେ ଖୁସ୍ ଲାଗ୍ସି।
ତ ଆଜି ମୁଇଁ ଆପଣମାନଙ୍କୁ ସେ ବଡ଼ ବଡ଼ କୋଠା ଘର ଦୁଇଟାକେ ନେଇକରି ଯିବି, ଯେନ୍ଟାକି କହେସନ୍ 1 ନମ୍ବର ଟାୱାର ଆଉ 2 ନମ୍ବର ଟାୱାର। ଫାଷ୍ଟ ଯିମା 2 ନମ୍ବର ଟାୱାର, ତାପରେ ଯିମା 1 ନମ୍ବର ଟାୱାର। ତ ଚାଲୁନ୍ ଦେଖମା 2 ନମ୍ବର ଟାୱାର। ତାର ଆଗରୁ ମୁଇଁ କହିଦଉଛେଁ କି ସେ ଟାୱାରକେ ଯିବାର୍ ଲାଗି କାଣା କରବାର୍କେ ପଡ଼୍ସି। ଇ ଜଙ୍ଗଲଟା ଗୋଟେ ରେଞ୍ଜରେ ଆଏସି, ଆଉ ଗୋଟେ ରେଞ୍ଜରେ ଗୋଟେ ରେଞ୍ଜର, କେତେଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ୱାଚର ମିଶିକରି ତାର୍ ସୁରକ୍ଷା କରସନ୍, ଯେନ୍ତାକି ଜଙ୍ଗଲ, ଗଛ୍ ଲତା ଆଉ ପଶୁପକ୍ଷୀ ମାନକର୍ କିଛି ଅସୁବିଧା ନି ହେବା। ସେଥିର୍ଲାଗି ସବୁବେଲେ ତାଙ୍କର୍ ନଜର 24 ଘଣ୍ଟା ଜଙ୍ଗଲ ଉପରେ ରଖିଥିସନ୍। ଗଛ୍ କଟା ହଉ, ପଶୁ ଶିକାର ହଉ କି ଜଙ୍ଗଲ ପୋଡ଼ା ହଉ, ସବୁଥିରୁ ସେମାନେ ଜଙ୍ଗଲକେ ସୁରକ୍ଷା ଦେସନ୍। ସେଥିର୍ଲାଗି ଜଙ୍ଗଲକେ ବୁଲିକି ଯିବାର୍ ଆଗରୁ ରେଞ୍ଜ ଅଫିସରୁ ପରମିସନ୍ ଆନବାର୍କେ ପଡ଼୍ସି। ପହେଲା ଯାଇକରି ରେଞ୍ଜର ସାର୍ଙ୍କୁ କହିଲେ ସେ ମଞ୍ଜୁରୀ ଦେସନ୍, ଆଉ ଆମର୍ ସୁରକ୍ଷା ଲାଗି ଗୋଟେ ୱାଚର ପିଲା ସାଙ୍ଗେ ପଠେଇକରି ଟାୱାର ଖୁଲେଇ କରି ଜଙ୍ଗଲର ସବୁ କିଛି ବୁଲେଇ କରି ଦେଖାସନ୍। ତ ସେ ନେକେ ଫର୍ଷ୍ଟ ଯିମା, ମୁଇଁ ଆପଣମାନଙ୍କୁ ଦେଖା।
ଏଇଟା ଦେଖୁନ୍, ଏଇଟା ହଉଛି ଗୋଟେ ଫରେଷ୍ଟ ଗାର୍ଡ କ୍ୱାର୍ଟର ଅଛି ଇନେ। ଏଟା ୱାଇଲ୍ଡ ଲାଇଫ ସାଙ୍କଚୁଆରୀର ସାଇନ ବୋର୍ଡ ଲାଗିଛି ଏଟା। ଏଟା ସାଇନ ବୋର୍ଡ ଲାଗିଛେ। ଆଉ କେନେ କେନ୍ତା ଗୋଟେ ଗୋଟେ ଘର ବି ଅଛେ। ଏଇଟା ଗୋଟେ ପଡ଼ାଟେ ଅଛି ଆକ୍ଚୁଆଲି। ଇନେ ବହୁତ କମ ଲୋକ ଅଛନ୍। ଆଉ ଇଟା ଯେନ୍ ଦେଖୁଛନ୍, ଇଟା ଇ ବରଗଛ ଯେନ୍ ଅଛି, ଏଠାନେ ଟିକେ ନେଟ୍ ଆଏସି, ହେଥିଲାଗି ସମସ୍ତେ ଏଟା ବସିଛନ୍ ଏଠାନେ ନେଟ୍ ଚଲାବାର୍ ଲାଗି। ଆଉ ଏଇଟା ଜଙ୍ଗଲ ଜାଗାନେ ଯେହେତୁ ଅଛି ପଡ଼ାଟା, ଟାୱାର କି ନେଟ୍ ବି ଭଲସେ ନି ଆସେ, ସେଥିଲାଗି ହେନେ ସଭେ ବସିକିରି ନେଟ୍ ଚଲାସନ୍, ଯେହେତୁ ହେନେ ଟିକେ ନେଟ୍ ଆଏସି।
ଇଟା ଦେଖୁନ୍, ଧୋପ୍ ଧୋପଟା ଇଟା ଘର ଗେରା ଦିଶୁଛେ। ଇଟା ଆଗାଡ଼େ ଘର ଗେରା ଅଛେ। ଇ ଯେନ୍ ରାସ୍ତା ଦିଶୁଛେ, ଇ ରାସ୍ତାଟା ଗାଁ ଭିତରକେ ଯାଇଛେ। ଆଉ ହେନେ ସବୁ ଘର ଗେରା ଗୋଟେ ଗୋଟେ ଅଛେ। ଇଟା ହଉଛେ ଭୀମବୁଢ଼ା ଗାଁର। ଯିଏ ବି ଗାଁରୁ ବାହାର ତକ୍ ଗଲେ କି ଆସିଲେ ଇନେ ମୁଣ୍ଡ ନୁଏଁ କରି ଦର୍ଶନ କରିକରି ଯିବାର ଆସିବାର କରସନ୍। ଆଉ ଯେନ୍ସି ବି ଶୁଭ କାମରେ ବାହାରଲେ ଦର୍ଶନ ଇନେ କରିକିରି ଆଘ ବାହାରକେ ବାହାରସନ୍। ଇଟା ଦେଖୁନ୍, ଧୋପ୍ ଧୋପଟା ଇଟା ଘର ଗେରା ଦିଶୁଛେ। ଇଟା ଆଗାଡ଼େ ଘର ଗେରା ଅଛେ। ଇ ଯେନ୍ ରାସ୍ତା ଦିଶୁଛେ, ଇ ରାସ୍ତାଟା ଗାଁ ଭିତରକେ ଯାଇଛେ। ଆଉ ହେନେ ସବୁ ଘର ଗେରା ଗୋଟେ ଗୋଟେ ଅଛେ। ଇଟା ଦେଖୁନ୍, ଇଟା ଗୋଟେ ବନ୍ଧ କୁଡ଼ା ହେଇଛେ ପାନି ରହିବାର୍ ଲାଗି। ଜଙ୍ଗଲନେ ଯେତେବେଲେ ଖରା ମାସେ ସବୁଆଡ଼େ ପାନି ଶୁଖିଯିସି, ଇନେକେ ପାନି ପିଇବାର୍କେ ଆଏସନ୍ ଜଙ୍ଗଲର ଜୀବଜନ୍ତୁ ମାନେ। ଆଉ ଟାୱାର ଚଘଲେ ଆମେ ସେମାନଙ୍କୁ ଉପରୁ ଦେଖି ପାରସୁଁ। ତ ଇଟା ହେଉଛେ 2 ନମ୍ବର ଟାୱାର। ଦେଖୁନ୍, ଇଟା ଆମେ ପାସ୍କେ ଯାଉଛୁଁ। ପାସ୍କେ ଗଲା ପରେ ଦେଖୁନ୍, ଇତାର ଚାରିଆଡ଼େ ତାର୍ ଥି ବାଡ଼ା ଦିଆଯାଇଛେ, ବାକି ଖୁଲବାର୍ ବି ସୁବିଧା ଅଛେ। ପୁରା ହୁକ୍ ଟାଇପ୍ର ଅଛେ ସବୁଆଡ଼େ। ମାନେ ଇଟା ଯେନ୍ ଦେଖୁଛନ୍, ଇଟା ହୁକ୍ ଟାଇପ୍ର ଅଛେ। ଇଟାକେ ଏନ୍ତା ଏନ୍ତା ଘିଚି ଦେଲେ, ଇଟାକେ ଘିଚି ଲୋଚ୍ କରିଦେଲେ ଏନ୍ତା ହୁକ୍ ଲେଖେ ଖୁଲିଯିସି। ତ ଇଟା ଏନ୍ତା ଆମେ ଭିତରକେ ଢୁକଲୁ। ଆଉ ଦେଖୁନ୍, ଇଟା ହଉଛେ ଟାୱାରଟା। ଇଟା ପାଖୁ ଟିକେ ଦେଖେଇ ଦଉଛେ ମୁଇଁ ପୁରା ଟାୱାରଟା। ଦେଖୁନ୍, ଇଟା ଉପର ଯାକେ ପୁରା। ତ ଇଟା ମୁଇଁ ଚାରିଆଡ଼େ ଟିକେ ଦେଖେଇ ଦଉଛେଁ। ଇଟା ଦେଖୁନ୍, ଇଟା ଗୁଟେ ନଲକୁଆଁଟେ। ଇଟା କାଏଁ କାଏଁ ଚାରା ଗୁରା ଅଛି, ହେଇ ଫରେଷ୍ଟ ଡିପାର୍ଟମେଣ୍ଟର ହିଁ ରଖିଛନ୍ ଇଟା। ତାରପରେ ଇଟା ଦେଖୁନ୍, ମୁଇଁ ଟିକେ ଦେଖେଇ ଦଉଛେଁ ଟାୱାରକେ, ଆଉ ତାର୍ ଭାଉଁରେ ବି କିନ୍ଦ୍ରିକିନା ଦେଖେଇ ଦଉଛେଁ। ଆଉ
ଆଜ୍ ତ ଆମେ ଚାବି ନି ଆନି, ଭିତରକେ ଢୁକି ନି ହୁଏ। ଫେର୍ ଆଉ ଦିନେ କେବେ ଭିତରକେ ଯାଇକି ଦେଖମା। ତ ଆସୁଛେଁ ବେଲେ ଟିକେ କିନ୍ଦ୍ରି କରି ଦେଖେଇ ଦେସି କହେଲି। ଇଟା ତାର୍ ଚାରିଆଡ଼େ ଏନ୍ତା ଅଛେ, ପୁରା ବାଡ଼ାରେ ଭିତରଟା ପୁରା ସଫା ସୁତରା ଅଛେ। ଆଉ ଭିତରଟା ବି ଦେଖୁନ୍ କେନ୍ତା ଅଛେ, ପ୍ଲେଟ୍ ପକା ଯାଇଛେ ପୁରା। ଦେଖିବେ ରହୁନ୍, ମୁଇଁ ଟିକେ ଇନେ ଖୁଲା ଅଛେ, ଟିକେ ଦେଖେଇଦେବି କେନ୍ତା ଅଛେ ଭିତରଟା। ଇଟା ଦେଖୁନ୍, ପୁରା ପ୍ଲେଟ୍ ପକା ହେଇଛେ, ପୁରା କଲର୍ ଫଲର୍ କରାହେଇଛେ। ଇଟା ଦେଖୁନ୍, ଉପରେ ଫ୍ୟାନ୍ ବି ଲାଗିଛେ। ଇଟା ଟାୱାର କେ ଗଲା ବେଲେ ଦେଖୁନ୍, ଏନ୍ତା ମଝି ମଝି ନେ ସାଇନ୍ ବୋର୍ଡ ଗୁରା ଲାଗିଥିସି। ଇଟା ଜଙ୍ଗଲ କେ ଯାଉଛନ୍, ପୁରା ଶାନ୍ତିରେ ଯିବେ। ଆଉ ଏଇଟା ତାଙ୍କର୍ ସାଇନ୍ ବୋର୍ଡ ଲାଗିଥିସି, ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଲେଖା ହେଇକିନା। ତ ଏଇଟା ଲେଖା ହେଇଥିଲା ଠାନେ। ତ ଚାଲୁନ୍ ଆଗକେ। ମୁଇଁ ନେ ଉତରିକିନା କେତେଟା ଫଟୋ ଉଠେଇଥିଲି, ସେଟା ବି ଆପଣମାନକେ ଆଟାଚ୍ କରି ଦଉଛେଁ, ଦେଖିବେ। କିଛି ଫୁଲ୍ ଗଛ ଥିଲା, ଫୁଲ୍ ଥିଲା, ତ ସେଟା ମତେ ଭଲ୍ ଲାଗଲା, ଯେନ୍ଟା ମୁଇଁ ଉଠେଇଛେଁ। ଆଉ ଆପଣମାନକେ ବି ଆଟାଚ୍ କରିଦଉଛେଁ, ଆପଣମାନେ ବି ଦେଖିବେ, କେନ୍ତା ଲାଗଲା କହିବେ। ତ ଚାଲୁନ୍ 1 ନମ୍ବର ଟାୱାରକେ ଯିମା, କେନ୍ତା ଅଛି ଦେଖମା। ମସ୍ତ ଅଛେ ଟାୱାର ଭିତରଟା। ଇଟା ଆମେ ପଲେଇ ଆସ୍ଲା 2 ନମ୍ବର ଟାୱାର ନୁ। ଏବେ ଇଟା ଯାଉଛୁଁ ଆଉ ଗୁଟେ ଟାୱାର, 1 ନମ୍ବର ଟାୱାରକେ। ଇଟା ଦେଖୁନ୍, ଧାନ ଚାଷ କରାହେଇଛେ। ଖେତଟା ପୁରା ଜଙ୍ଗଲ ଭିତରେ ଅଛେ ଆଉ ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆଏ। ଦେଖୁନ୍, ଏଇଟା ଜଙ୍ଗଲ ଦେଖିପାରୁଥିବେ କେନ୍ତା। ଏଇଟା ଗୁଟେ ରାସ୍ତାଟେ ଅଛେ, ଏଇଟା ଗାଁ ଭିତରକେ ଯାଇଛେ, ଏଇଟା କୁତବ ଯାଇଛେ। ଆଉ ଆମେ ଯେନ୍ ରାସ୍ତାରେ ଆସୁଛୁଁ, ସେଟା ଟାୱାର ଭିତରକେ ଯାଇଛେ। ତ ଇଦି ବି ଘର୍ ମାନେ ଅଛେ ଆହୁରି। ତାରପରେ ଦେଖୁନ୍, ଇଟା ଫେର୍ ଜମି ପଲେଇ ଆସ୍ଲା। ବହୁତ ଜମି ଗୁରା ଅଛେ ଚାରିଆଡ଼େ। ଦେଖୁନ୍, ପୁରା ଖାଲି ଜଙ୍ଗଲ ହିଁ ଜଙ୍ଗଲ ଏ, ପାହାଡ଼ ପର୍ବତ ଅଛେ। ତ ପାହାଡ଼ ନୁ ହାତୀ ମାନେ ସାଙ୍ଗେ ସାଙ୍ଗେ ପଲେଇ ଆଏସନ୍ ଧାନ ଖାଇବାର୍ ଲାଗି। ସେଥିର୍ଲାଗି ବୋଲି ଇଟା ଦେଖୁନ୍, ମଚା ମାରିଛନ୍। ଇ ବ୍ଲୁ କଲର୍ ର ଯେନ୍ ଦିଶୁଛେ, ଇଟା ମଚା ଏ। ଇନେ ଲୋକମାନେ ରାତିକା ଶୁଇସନ୍ ଆଉ ଜୁଗିଥିସନ୍। ଯେନ୍ତା ଜଙ୍ଗଲ ନୁ ହାତୀ ଉତରି ପଡ଼ବେ, ସେନ୍ତା ଧାନ ଖେତ୍ କେ ନି ଢୁକିଥିବେ ଆଉ ସମସ୍ତେ ମିଶିକିନା ହାତୀ ମନକେ ଖେଦସନ୍। କିଲ୍ଲେଇକିରି କି ଫୁଟକା ଫୁଟେଇକିରି କିମ୍ବା ମଶାଲ ନିଆଁ ମଶାଲ ଜାଲିକିନା ସେଟା ଦେଖେଇ ଦୁଖାକିରି ସବୁ ଖେଦସନ୍। ଆଉ ଯଦି ଥରେ ଢୁକିଗଲେ ଧାନ୍କେ ବେଲେ ଖାଇଲେ ହିଁ ଯିସନ୍, ଆଉ ନହେଲେ ନି ଯାନ୍। ସେଥିର୍ଲାଗି ସେନେ ଜୁଗିଥିସନ୍, ହାତୀ ଢୁକବାର୍ ଆଗରୁ ହିଁ ହାତୀ ମନକେ ଖେଦସନ୍। ତ ଇଟା ଦେଖୁନ୍, ପାହାଡ଼ ମାନେ ଦିଶୁଛେ। ଗୁଟେ ପାହାଡ଼ ଅଛେ, ତାର୍ ପଛଆଡ଼େ ଆଉ ଗୁଟେ ପାହାଡ଼ ଅଛେ, ଦୁଇଟା ପାହାଡ଼ ଅଛେ। ତ ସବୁଆଡ଼େ ଏନ୍ତା ଜଙ୍ଗଲ, ପର୍ବତ, ଗଛ ଲତା ହିଁ ଭରିଛେ। ତ ଚାଲୁନ୍ ଦେଖୁନ୍ ଆଉ ଆଗକେ କାଣା କାଣା ଅଛେ ଯେ ଦେଖଉଛେଁ। ତାପରେ ଇଟା ଦେଖୁନ୍, ଜାଲ୍ ଘୁରିଛନ୍। ବରହା ବି ଆସିକିନା ଖାଇଦେସନ୍ ଧାନ୍, ତ ସେଥିର୍ଲାଗି ହେଟା ଜାଲ୍ ଘୁରିଥିଲେ। ତ ଇଟା ବି ଦେଖୁନ୍ ଗୁଟେ ଇଟା ମଚା, ଇନେ ବି ଲୋକମାନେ ଶୁଇସନ୍ ଆଉ ଧାନ୍ ଜୁଗିଥିସନ୍, ବରହା ବି ଜୁଗିଥିସନ୍, ବରହା ବି ଧାନ୍ ଖାଇଦେସନ୍। ତ ଇଟା ବି ଦେଖୁନ୍, ଗାଁ ଭିତରକେ ଇଟା ବି ଗୁଟେ ରାସ୍ତା ଯାଇଛେ।
ଟାୱାର ଇଟା। ତାର ଚାରିଆଡ଼େ ପୁରା ଏନ୍ତା ଜଙ୍ଗଲ ଅଛେ। ଇଟା ଆମେ ଯାଉଛୁଁ ଏଖେନ୍ ଟାୱାର ଭିତର, ଦେଖମା କେନ୍ତା ଅଛେ। ଇଟା ଦେଖୁନ୍, ଉପରଟା ଇଟା ଏନ୍ତା ଅଛେ। ଇଟା ସାଇଡ୍ ଆଡୁ ସିଢ଼ି ଅଛେ। ଏଇଟା ଗୋଟେ ଝରକାଟେ ଅଛେ। ଏଇଟା ସେ ଆସିଲା ରାସ୍ତାଟା। ଏଇଟା ଉପରକେ ଯାଉଛୁ ଆମେ। ଇନୁ ଦେଖୁନ୍, ଇନୁ କେତେ ବଢ଼ିଆ ସୁନ୍ଦର ଦିଶୁଛେ। ଖରା ଦଉଛେ, ଏଥିଲାଗି ଟିକେ ଭଲସେ ଦେଖା ନି ଯିବାର୍। ବାକି କେନ୍ତା ସୁନ୍ଦର ଦିଶୁଛେ ପାହାଡ଼, ପର୍ବତ, ଗଛ ଲତା, ବହୁତ ସୁନ୍ଦର ଦିଶୁଛେ।
ଇଟା ଇଆଡ଼େ ବାଲକୋନି ଏନ୍ତା କରାହେଇଛେ। ଏଇଟା ବି ଦେଖବାର୍ ଲାଗି ଏନ୍ତା। ଏଇଟା ଦେଖୁନ୍, ପାହାଡ଼ ଅଛି।
ଇଟା ଦେଖୁନ୍, ଇ ଟାୱାର ନେ ବି ଗୁଟେ ବନ୍ଧ ବନା ହେଇଛେ, ଯେନେ ପାଏନ୍ ଅଛି। ଇନେ ବି ପାଏନ୍ ପିଇବାର୍ ଲାଗି ମାନେ ଜଙ୍ଗଲର ଜୀବଜନ୍ତୁ ମାନେ ଆସନ୍ ଆଉ ପାଏନ୍ ପିଇସନ୍ ଇନେ ବେଲେ ଇ ଉପରନୁ ଚଢ଼ିକିନା ଦେଖସନ୍। ତ ଇଟା ଦେଖୁନ୍, ମୁଇଁ ଜୁମ୍ କରିକିନା ଟିକେ ଦେଖେଇ ଦଉଛେଁ। ଇଟା ହଉଛେ ସେ ବନ୍ଧଟା, ପାନି ଭରିଛେ ଇନେ। ତ ଇନେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମାନେ ପାନି ପିଇ ଆଏସନ୍ ବେଲେ ଇ ଉପରକେ ଚଘିକିନା ସଭେ ଦେଖସନ୍।
ତ ଇଟା ବୁଲାବୁଲି ସରିଗଲା ଆଜିର୍। ତ ଆମେ ଇଟା ରିଟର୍ନ ଯାଉଛୁଁ ଘରକେ। ତ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ବତାବେ କମେଣ୍ଟସ୍ କରିକିନା। ଭଲ୍ ଲାଗଲେ ଟିକେ ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଏନ୍ତା ଭିଡ଼ିଓ ଆହୁରି ଆଗକେ ଦେଖବାର୍ ଲାଗି। ଆଉ ଭଲ୍ ଲାଗଲେ ବି, ଭଲ୍ ନି ଲାଗଲେ ବି କମେଣ୍ଟସ୍ କରିକିନା ବତାବେ। ଆଉ ଆଜିର୍ ଭିଡ଼ିଓ ଇନେ ସରୁଛେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଯାକର ଜୁହାର,